ପୃଥିବୀର ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଆଗ୍ରାର ତାଜମହଲ ଅନ୍ୟତମ। ଧଳା ମାର୍ବଲରେ ତିଆରି ଏହି ତାଜମହଲର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର। ମୋଗଲର ସମ୍ରାଟ ଶାହଜାହାନ ପ୍ରେମର ପ୍ରତୀକ ରୂପରେ ନିଜ ପତ୍ନୀ ମୁମତାଜଙ୍କ ପାଇଁ ତାଜମହଲ ତିଆରି କରିଥିଲେ। ଏହି ତାଜମହଲରେ ଅନେକ ରହସ୍ୟ ଲୁଚି ରହିଛି। ତାଜମହଲ 28 ପ୍ରକାରର ଦାମିକିଆ ପଥରକୁ ନେଇ ଗଠିତ। ଏଥିରେ କୌଣସି ପ୍ରକାରର ସିମେଣ୍ଟ ବ୍ୟବହାର ହୋଇନାହିଁ। ତାଜମହଲରେ ଚାରୋଟି ମିନାର ଅଣେଇକି ରଖାଯାଇଛି, ଯେପରି ଭୂମିକମ୍ପ ଏହାର କୌଣସି କ୍ଷତି କରିପାରିବ ନାହିଁ। ତାଜମହଲ ଗୋଟେ ଦିନରେ ତିନି ପ୍ରକାରର ରଙ୍ଗ ଧାରଣ କରିଥାଏ। ପ୍ରେମର ପ୍ରତୀକ ଏହି ତାଜମହଲ ନାରୀମାନଙ୍କୁ ବେଶ୍ ଆକର୍ଷିତ କରିଥାଏ। ତାଜମହଲ ସକାଳେ ଗୋଲାପୀ, ଖରାବେଳେ ଧଳା ଓ ରାତିରେ ସୁନେଲି ରଙ୍ଗ ଦେଖାଯାଇଥାଏ। ତାଜମହଲର ଗୋଟେ କାନ୍ଥରେ ଆଲ୍ଲାଙ୍କ 99 ନାମ ଲେଖାଯାଇଛି। ତାଜମହଲ ତିଆରି ହେବା ପାଇଁ 22 ବର୍ଷ ଲାଗିଥିଲା। ମୋଟ 20,000 ଶ୍ରମିକ ଏବଂ ଅନେକ ଚିତ୍ରକାର ନିଖୁଣ କାରୁକାର୍ଯ୍ୟ ଯୋଗୁଁ ଏହା ତିଆରି ହୋଇପାରିଥିଲା। କୁହାଯାଏ, ତାଜମହଲ ତିଆରି କରିଥିବା ଶ୍ରମିକମାନଙ୍କର ହାତ କାଟି ଦିଆଯାଇଥିଲା, ଯେପରି ଭବିଷ୍ୟତରେ ଏମାନେ ଅନ୍ୟ କେଉଁଠି ତାଜମହଲ ତିଆରି କରିପାରିବେ ନାହିଁ। ତାଜମହଲରେ ଲାଗିଥିବା ପଥର ହଜାର ହଜାରର ହାତୀଙ୍କ ଦ୍ୱାରା ବୁହାଯାଇଥିଲା। ତାଜମହଲର ଉଚ୍ଚତା 73 ମିଟର ଅଟେ, ଯାହା ଦିଲ୍ଲୀର କୁତୁବ ମିନାର ଠାରୁ ମଧ୍ୟ ଅଧିକ। ତାଜମହଲ ତିଆରି କରିବା ପାଇଁ 32 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ବୈଜ୍ଞାନିକମାନଙ୍କ ଅନୁସାରେ ଏହା 1638 ମସିହାରେ ଆରମ୍ଭ ହୋଇ 1653ରେ ଶେଷ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।